ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତରେ ମୋ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ମୋ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠିତ ସଭାରେ ନାଉଗାଁ ବିଡିଓ ଶ୍ରୀଯୁକ୍ତ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ନୂଆଗାଁ ପଞ୍ଚାୟତର ସରପଞ୍ଚ ଦୋଳଗୋବିନ୍ଦ ରାଉଳ, ସମିତି ସଭ୍ୟା ସୁଶ୍ରୀ ଶ୍ରାବଣୀ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପଞ୍ଚାୟତର ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖାଯାଇଛି।
ଏ ସଚେତନତା କାର୍ଯ୍ୟକ୍ରମରେ ଆଜି ଡେରିକି ପଞ୍ଚାୟତର ସଚେତନତା କାର୍ଯ୍ୟକ୍ରମରେ ସୁନ୍ଦର ଆୟୋଜନ, ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମାଆମାନଙ୍କୁ, ବିଶେଷ କରି ଯେଉଁମାନେ ଏ ଯୋଜନା ସହିତ ସିଧାସଳଖ ଭାବରେ ସାମିଲ ହୁଅନ୍ତି ଏବଂ ଏ ଯୋଜନାକୁ କାର୍ଯ୍ୟକାରୀ କରିବାର ସବୁଠାରୁ ବେଶୀ ଭୂମିକା ନିଅନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କରିଛନ୍ତି। ମା ପେଟରେ ପିଲାଟିଏ ଥିବାଠାରୁ ମଶାଣି ଭୂମିକି ଯିବା ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ଏବଂ ସେ ଯୋଜନାରେ ଲୋକମାନେ କେମିତି ସାମିଲ ହେବେ, ସେ ଯୋଜନାରେ ଲୋକମାନେ କେମିତି ଉପକୃତ ହେବେ, ସେଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ଥିଲେ ସେ ବିଭିନ୍ନ ବିଷୟରେ ଆଲୋଚନାରେ ଭାଗ ନେଲେ ଏବଂ ଜାଣିଲେ ଏବଂ ତାପରେ ତା ଦେହରେ ଯାହା ତ୍ରୁଟି ବିଚ୍ୟୁତି ତାଙ୍କ ପରିବାର ସହିତ ଅଛି ତାକୁ ସଂଶୋଧନ କରିବା ପାଇଁ ଏ ବ୍ୟବସ୍ଥାରେ ସମସ୍ତେ ମିଳିମିଶି କରିବା। ସମସ୍ତଙ୍କୁ ଧନ୍ୟବାଦ।
ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ ସରକାରଙ୍କର ପ୍ରତ୍ୟେକ ଯୋଜନା ମା ପେଟରେ ପିଲା ଜନ୍ମ ହେବାଠାରୁ, ପେଟରେ ପିଲା ରହିବାଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ବିଷୟରେ ମାନ୍ୟବର ବିଧାୟକ ସବୁ କହିସାରିଲେଣି ଆପଣମାନଙ୍କୁ।
ପିଲାମାନେ ଟିକେ ମଞ୍ଚକୁ ଚାଲି ଆସିବେ।
ଏବଂ ବିଶେଷ କରି ମୋ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜି ଦେଖୁଥିବେ ଆପଣ, ବହୁଳ ପରିମାଣରେ ମିଶନ ଶକ୍ତି ମାଆମାନେ, ଭଉଣୀମାନେ ଏବଂ ମଉସା ମାଉସୀମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଶାସନିକ ମାଧ୍ୟମରେ, ପ୍ରଶାସନିକ ସ୍ତରରେ, ତାହା ଆଜି ଫଳପ୍ରଦ ହେବା ପାଇଁ ଯାଉଛି। ଏବଂ ଏ କାର୍ଯ୍ୟକ୍ରମ ସଫଳ ଭାବେ ଯେଉଁ ମା ଭଉଣୀମାନେ ଉପସ୍ଥିତ ରହିକରି ଏ ସଚେତନତାରେ ଭାଗ ନେଇଥିବାରୁ ମୁଁ ତାଙ୍କୁ ଆନ୍ତରିକତା ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଏବଂ ସମ୍ମାନ ମଧ୍ୟ ଜଣାଉଛି ତାଙ୍କୁ। ଏଇଭଳି ଭାବେ ଯେଉଁ ଯୋଜନା ହେଇଛି ଇଏ ନିହାତି ତାଙ୍କର ଭବିଷ୍ୟତ ଜୀବନଦାୟୀ ପାଇଁ କାର୍ଯ୍ୟକାରୀ ରହିବ, ତାଙ୍କ ପାରିବାରିକ ମଙ୍ଗଳ ପାଇଁ ମଧ୍ୟ କାର୍ଯ୍ୟକାରୀ ରହିବ। ଆପଣ ଦେଖୁଥିବେ ଯେଉଁ ଲକ୍ଷ୍ମୀ ବସ୍ ହେଉ କିମ୍ବା ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ରାସନ କାର୍ଡ଼ ହେଉ, ଯେକୌଣସି ଯୋଜନାର ଫଳପ୍ରଦ ସେଟା ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଫଳ ରୂପାୟନ ନେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କେମିତି ଭଲ ତ୍ୱରାନ୍ୱିତ ହେବ ତାକୁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି ଏବଂ ସରକାରୀ ସ୍ତରରେ କେମିତି ଆହୁରି ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ପହଞ୍ଚିବ। ଏହି ସଚେତନତାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଆ, ଯେମିତି ସମସ୍ତେ ଆ ବିଷୟରେ ଜାଣିପାରିବେ ସରକାର କେଉଁଭଳି ଯୋଜନା ମଧ୍ୟ ତିଆରି କରିଛନ୍ତି, ସେ ଯୋଜନା କେମିତି ଭାବେ ଉପଲବ୍ଧି ହେବ ଏବଂ ସେ ଯୋଜନାର ଫାଇଦା କେମିତି ଇଏ ପଞ୍ଚାୟତବାସୀ ନେବେ। ଆମେ ତାହା ପାଇଁ ଆମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ବାବୁ ମହୋଦୟ ଏବଂ ମୁଁ ମଧ୍ୟ ଆମେ ଅନବରତ ଚେଷ୍ଟାରେ ଥିଲୁ କେମିତି ଏ କାର୍ଯ୍ୟକ୍ରମଟାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ, ଏବଂ ଆଜି ସଫଳ ହେଇଛି। ମାନ୍ୟବର ବିଧାୟକ ଯାହାକୁ ପରିପ୍ରକାଶ କରିଛନ୍ତି, ଆମ ଗର୍ବର କଥା। ଏ କାର୍ଯ୍ୟକ୍ରମ ନିହାତି ଭଲ ହେଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ଭରପୁର ଫାଇଦା ନେବା ପାଇଁ ମୁଁ ମା ମାଉସୀମାନଙ୍କୁ ଅନୁରୋଧ କରିବି। ଏହା ହିଁ ମୋର କଥା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।